Good morning everybody, my name is Chinmay Sahu. ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଯେଉଁ ଟପିକ୍ ଉପରେ ଅଛି ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା, hand wash, soft wash hand wash, ଯେମିତି ମୋଦି କେୟାରରେ ଆପଣମାନେ ବହୁତ ଦେଖିଥିବେ ମଧ୍ୟ ଏବଂ ଯଦି ଦେଖିନାହାନ୍ତି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ହ୍ୟାଣ୍ଡ ୱାଶ୍ ଆପଣମାନେ ଯେମିତି ଦେଖିପାରୁଥିବେ ସ୍କ୍ରିନ୍ରେ ଦେଖନ୍ତୁ ଏବଂ ତା ସହିତ ମୁଁ ଦେଖାଉଛି ଆପଣଙ୍କୁ ଏହି ହ୍ୟାଣ୍ଡ ୱାଶ୍, ସଫ୍ଟ ୱାଶ୍। ଏହି ହ୍ୟାଣ୍ଡ ୱାଶ୍ ମଧ୍ୟ ଯେମିତି ଜାଣନ୍ତି, ବର୍ତ୍ତମାନ କରୋନା ଭାଇରସକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଭୟ ଏବଂ ଏହି କରୋନା ଭାଇରସ ଦ୍ୱାରା ମଧ୍ୟ ବହୁତ କିଛି ରୋଗ ବ୍ୟାପିଥାଏ। ତେଣୁ ଯଦି ଆପଣଙ୍କ ଘରେ ଛୋଟ ଛୋଟ ଛୁଆମାନେ ଅଛନ୍ତି କିମ୍ବା ବୃଦ୍ଧ ଲୋକମାନେ ମଧ୍ୟ ଅଛନ୍ତି, ତାହେଲେ ମଧ୍ୟ ଏଇ ହ୍ୟାଣ୍ଡ ୱାଶ୍ ସେମାନଙ୍କୁ ୟୁଜ୍ କରିବା ପାଇଁ ଦିଅନ୍ତୁ। କାରଣ ଏଇ ହ୍ୟାଣ୍ଡ ୱାଶ୍ ଯେମିତି ଜାଣନ୍ତି, ଆଗ ସମୟରେ ବହୁତ ଲୋକ କ'ଣ କରୁଥିଲେ, ସାବୁନରେ ହାତ ଧୋଉଥିଲେ। କିନ୍ତୁ ସାବୁନରେ ହାତ ଧୋଇବା ଦ୍ୱାରା କ'ଣ ହୁଏ, ଯେଉଁ ହାତର ଜୀବାଣୁମାନଙ୍କୁ ଆପଣ ଧୁଅନ୍ତି ସେଇ ସାବୁନରେ ମଧ୍ୟ ଲାଗି ରହିଯାଆନ୍ତି। କିନ୍ତୁ ଆଜିକା ସମୟରେ ଏବେ ଯେଉଁ ହ୍ୟାଣ୍ଡ ୱାଶ୍ ଯେଉଁଗୁଡ଼ାକ ବାହାରିଲା, ହ୍ୟାଣ୍ଡ ୱାଶ୍ରେ କ'ଣ ହେବ, ଆପଣ କୌଣସି ଡ୍ରପ୍ଟେ ନେଲେ ଏବଂ ହାତ ଧୋଇଦେଲେ ଜୀବାଣୁ ବାହାରିଗଲେ, ସେଥିରେ କୌଣସି ରୋଗ ଜୀବାଣୁ ଲାଗନ୍ତି ନାହିଁ। କିନ୍ତୁ ମୋଦିକାର ଯେଉଁ ହ୍ୟାଣ୍ଡ ୱାଶ୍ ଅଛି, ଏଇ ଏମିତି ଗୋଟେ ହ୍ୟାଣ୍ଡ ୱାଶ୍ ଆପଣ ଯେତେବେଳେ ୟୁଜ୍ କରିପାରିବେ, ଜାଣିପାରିବେ ତାର କ୍ୱାଲିଟି କ'ଣ ଏବଂ ଏଥିରେ ଜର୍ମସ୍ ଯେଉଁମାନେ ଜୀବାଣୁମାନଙ୍କୁ ପୁରା ସମୂଳ ମାରିଦିଏ, ଯେଉଁଟାକି ଆପଣ କୌଣସି ଜୀବାଣୁ କ'ଣ ହୁଏ ଧୋଇ ଯାଆନ୍ତି, କିନ୍ତୁ ଏଥିରେ ଯେଉଁ ହ୍ୟାଣ୍ଡ ୱାଶ୍ ଯଦି ଆପଣ ଧୋଇବେ, ଏ ଜୀବାଣୁମାନଙ୍କୁ ଆପଣମାନଙ୍କ ରହିବେ ନାହିଁ ଏବଂ ନିଶ୍ଚିତ ଜୀବାଣୁ ଆପଣ ହାତରେ ରହିବେନି ଏବଂ ମରିଯିବେ। ତା ସହିତ କରୋନା ଭାଇରସକୁ ନେଇକି ଯେଉଁ ବର୍ତ୍ତମାନ ଗୁଜବ ହେଉ କିମ୍ବା ଯେଉଁ ଯେତେ ମାତ୍ରାରେ ଆମ ଓଡ଼ିଶାରେ ମଧ୍ୟ ଏତେ ପ୍ରଭାବ ନାହିଁ, କିନ୍ତୁ ତଥାପି ଯଦି ଆପଣ ସଚେତନ ନ ରହିବେ କିମ୍ବା ଯଦି ଆପଣ ବାହାରକୁ ଯାଉଛନ୍ତି, ଆପଣ ଅଫିସରେ କାମ କରିଥାଇ ପାରନ୍ତୁ କିମ୍ବା ଆପଣ ଯେକୌଣସି ସେକ୍ଟର ଆପଣ ଥାଆନ୍ତୁ, ସେ ଗଭର୍ଣ୍ଣମେଣ୍ଟ ହେଉ ପ୍ରାଇଭେଟ୍ ହେଉ ଯାହା ବି ଅଛନ୍ତି, ତାହେଲେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ହୁଏତ କୌଣସି ଜିନିଷକୁ ସ୍ପର୍ଶ କରିଥାଇ ପାରନ୍ତି। ହୁଏତ ସେ ବସ୍ରେ ହେଉ, ଟ୍ରେନ୍ରେ ହେଉ, ଏରୋପ୍ଲେନ୍ ହେଉ କିମ୍ବା ଯେକୌଣସି ଜାଗାରେ ଆପଣ ଟଚ୍ ଯେତେବେଳେ କରିଥିବେ, ହୁଏତ ସେ ଜାଗାରୁ କୌଣସି କରୋନା ଜୀବାଣୁ କିମ୍ବା ତାଠୁ ମଧ୍ୟ ଆହୁରି କୌଣସି ଖତରନାକ ଜୀବାଣୁ କୀଟାଣୁ ମଧ୍ୟ ଥାଇପାରନ୍ତି। ତେଣୁ ଆପଣମାନେ କାମ ହେଲା, ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଯେତେବେଳେ ଘରୁ ଆସୁଛନ୍ତି, ସେତେବେଳେ ଆପଣଙ୍କର କାମ ହେଲା ମୋଦିକେୟାରର ଏ ହ୍ୟାଣ୍ଡ ୱାଶ୍ରେ ଆପଣ ହାତ ଧୁଅନ୍ତୁ। କୌଣସି କରୋନା ଭାଇରସ୍ ଆପଣଙ୍କ ହାତରେ ଇଫେକ୍ଟ ପଡ଼ିବ ନାହିଁ କିମ୍ବା ଆପଣଙ୍କ ଦେହ ଭିତରକୁ ପ୍ରବେଶ କରିପାରିବ ନାହିଁ। ତେଣୁ ଆପଣମାନେ ସବୁବେଳେ ମନେ ରଖିବେ, ଯେତେବେଳେ ଘରୁ ବାହାରୁ ଆସିବେ ଘର ଭିତରକୁ, ସେତେବେଳେ ହ୍ୟାଣ୍ଡ ୱାଶ୍ ନିଶ୍ଚିତ ବ୍ୟବହାର କରିବା ଦରକାର। ତା ସହିତ ଯଦି ଆପଣଙ୍କ ଘରେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ବାଥରୁମ୍ ଯାଉଛନ୍ତି କିମ୍ବା ଯେତେବେଳେ ସେମାନେ ସ୍କୁଲରୁ ଆସୁଛନ୍ତି, ତାଙ୍କୁ ମଧ୍ୟ ଦିଅନ୍ତୁ ହାତ ଧୋଇକି ଖାଇବା ପାଇଁ। କାରଣ ବହୁତ ଲୋକ ଏହା ଭୁଲ କରିଥାନ୍ତି, କ'ଣ ହ୍ୟାଣ୍ଡ ୱାଶ୍ ସବୁବେଳେ ବହୁତ ଲୋକ କ'ଣ ଖାଇସାରିଲା ପରେ ହାତ ଧୋଇଥାନ୍ତି। ବହୁତ ଲୋକ ମଧ୍ୟ ଏମିତି ଥାଆନ୍ତି, ଯଦି କୌଣସି ଦିନ ଆଇଁଷ ଖାଇଥାନ୍ତି, ସେମାନେ ହ୍ୟାଣ୍ଡ ୱାଶ୍ ଖାଇସାରିଲା ପରେ ଧୁଅନ୍ତି। କିନ୍ତୁ ସେ ଯୋଗ ଆଉ ଆଜିକାଲି ଆଉ ନାହିଁ। ଏବେ ଆପଣଙ୍କୁ ଖାଇବା ପୂର୍ବରୁ ଧୋଇବା ପାଇଁ ପଡ଼ିବ। କାରଣ ଏଟା ତ ବହୁତ ଦିନରୁ ଥିଲା, ଆପଣମାନଙ୍କୁ ବହୁତ ଟିଭି ଏବଂ ବହୁତ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର କରାଯାଉଥିଲା କି ହ୍ୟାଣ୍ଡ ୱାଶ୍ ଧୋଇକି ଆପଣମାନେ ଖାଆନ୍ତୁ। କିନ୍ତୁ ଯେହେତୁ ଆପଣମାନେ ସଚେତନ ହେଉନଥିଲେ, କିନ୍ତୁ ଏବେ ଯେହେତୁ କରୋନା ଭାଇରସ୍ ବହୁତ ମାତ୍ରାରେ ଆସୁଛି କିମ୍ବା ଆମ ଓଡ଼ିଶାରେ ବି ସେତେ ମାତ୍ରାରେ ପ୍ରଭାବ ନାହିଁ, କିନ୍ତୁ ତଥାପି ସଚେତନ ଆପଣ ରହିବା ଦରକାର। ଆପଣ ଏଇ ହ୍ୟାଣ୍ଡ ୱାଶ୍ରେ ମଧ୍ୟ ଧୋଇବା ଦରକାର ଏବଂ ହ୍ୟାଣ୍ଡ ୱାଶ୍ର ଫ୍ଲେଭର ମଧ୍ୟ ମୋଦିକାର ବହୁତ କିଛି ଫ୍ଲେଭର ଆପଣଙ୍କୁ ମିଳିଯିବ। ତା ସହିତ ମଧ୍ୟ ଏଇ ବହୁତ ବଢ଼ିଆ ସ୍ମେଲିଂ ଥାଏ ଏବଂ ତା ସହିତ ଏଥିରେ ମଧ୍ୟ କେମିକାଲ୍ସ କୌଣସି ନଥାଏ ଏବଂ ଆକୁ ଲଗାଇବା ଦ୍ୱାରା ଆପଣଙ୍କର ହାତରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ ଏବଂ ହାତରେ ଯଦି ଜୀବାଣୁ କୀଟାଣୁ ଯାହା ବି ଲାଗିଥିବେ, ଏମାନେ ସମୂଳେ ମରିଯାଆନ୍ତି ଏବଂ କୌଣସି ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ ନାହିଁ। ତେଣୁ ଏବେଠୁ ଯଦି ଆପଣ ଭୁଲ କରୁଥିଲେ, ଆଉ ସେ ଭୁଲ କରିବେ ନାହିଁ। ଏବେଠୁ ଆପଣ ନିହାତି ମୋଦିକେୟାରର ହ୍ୟାଣ୍ଡ ୱାଶ୍ ବ୍ୟବହାର କରନ୍ତୁ। ଦେଖିବେ ଏଇ ହ୍ୟାଣ୍ଡ ୱାଶ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ରୋଗ ବୈରାଗ କମିଯିବ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ନିହାତି ଆପଣ ପ୍ରତ୍ୟେକ ଦିନ ସେମାନଙ୍କୁ ହ୍ୟାଣ୍ଡ ୱାଶ୍ ବ୍ୟବହାର କରିବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚିତ ସେମାନଙ୍କର ମଧ୍ୟ ରୋଗ ବୈରାଗ କମ୍ ହେବ। ତା ସହିତ ଆପଣମାନେ ଯେମିତି ଦେଖିଥିବେ ମଧ୍ୟ ଏବଂ ଅନୁଭବ କରୁଥିବେ, ଛୋଟ ଛୋଟ ଛୁଆମାନଙ୍କୁ ଥଣ୍ଡା, କାଶ, ଜ୍ୱର ବେଶୀ ମାତ୍ରାରେ ହେଇଥାଏ, କାରଣ ସେମାନଙ୍କୁ ଇନଫେକ୍ସନ୍ ବହୁତ ମାତ୍ରାରେ ହେଇଥାଏ। ତେଣୁ ଛୋଟ ଛୋଟ ଛୁଆମାନଙ୍କୁ ଯେତେବେଳେ ସେମାନେ ବାଥରୁମ୍ ଯାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି କିମ୍ବା ସ୍କୁଲରୁ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଏଇ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବା ପାଇଁ ଦେବେ। ତା ସହିତ ଯେଉଁମାନେ ଗର୍ଭବତୀ ମହିଳା ମଧ୍ୟ ଥିବେ, ଯେଉଁ ଭଉଣୀମାନେ ମଧ୍ୟ, ଆପଣମାନେ ମଧ୍ୟ ଏହି ହ୍ୟାଣ୍ଡ ୱାଶ୍ ମଧ୍ୟ ବ୍ୟବହାର ବର୍ତ୍ତମାନ କରିବା ଦରକାର। ତା ସହିତ ବ୍ୟବହାର କରିବା ଦ୍ୱାରା ଆପଣ ଯାହା ଖାଇବା କଥା ଖାଆନ୍ତୁ, କାରଣ ଆପଣ ଯେଉଁ ଖାଦ୍ୟ ଖାଇବେ, ପେଟରେ ଥିବା ପିଲା ମଧ୍ୟ ସେଇ ଜିନିଷଟି ଖାଇବ। ତେଣୁ ଆପଣ ଯଦି ସଚେତନ ରହିବେ, ଏଇ ହ୍ୟାଣ୍ଡ ୱାଶ୍ ମାଧ୍ୟମରେ ଯଦି ଆପଣ ହାତ ଧୋଇ ଖାଉଥିବେ, ତାହେଲେ ମଧ୍ୟ ଆପଣଙ୍କ ପିଲାର କୌଣସି କ୍ଷତି ହେବ ନାହିଁ ଏବଂ କରୋନା ଭଳିଆ ଭାଇରସ୍ ମଧ୍ୟ ଆପଣଙ୍କ ହାତରେ ଯଦି ଲାଗିଥାଏ ବି, ତାହା ମଧ୍ୟ ରହିବ ନାହିଁ ଏବଂ ତାହା ନଷ୍ଟ ମଧ୍ୟ ହେଇଯିବ। ତେଣୁ ବିଶେଷ କରି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କରୋନା ହୁଏତ ଯେଉଁଥିପାଇଁ ଆପଣମାନେ ଡର ବହୁତ ରହିଛି, କରୋନାର ଇଫେକ୍ଟ ଯଦି କେବେ ବି ଆପଣଙ୍କ ଶରୀର ଉପରେ ପଡ଼ିବ ନାହିଁ ଯଦି ଆପଣ ସଚେତନ ରହିଥିବେ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର।